ତାରେ ଷ୍ଟାର ନେବି।
ବାସ୍ ବାସ୍, ମୁଁ ସେୟା ଭାବୁଥିଲି କି ଆଜି ଭକ୍ତି କାହିଁକି ଆସିନି, ସେ ଆଜି ତା ନିଜ ରୂପରେ ପଳେଇ ଆସିଛି।
ସାର୍, ଆପଣ ପାଦ ତଳର ସେ ବିଭୂତି ଟିକେ ଦେଇଦଉ, ସେ ଚାଟି ଦଉ ଯିବ, ଦେଖେଇଛି ନା।
ସାରଙ୍କ ପାଦ ତଳ ବିଭୂତି ଅଛି, ତାହେଲେ ସାରଥୀଙ୍କ ପାଦ ତଳୁ କଣ ବାହାରିଥିଲା?
ସାର୍, ଆପଣ ଆସିବା ପୂର୍ବରୁ ଆଜି ଆମ ପରିବାରରେ ଟିକେ ଜଷ୍ଟ ମନମାଳିନ୍ୟ ହେଇଯାଇଥିଲା, ଆପଣ ଟିକେ ପରେ ବୁଝିପାରିବେ।
ମୁଁ ସେୟା ଦେଖିପାରୁଛି, ମାନେ ଯେମିତି କ୍ଲାସରେ ଟିକେ ବେଶୀ ମସ୍ତି ହେଇଗଲେ କ୍ଲାସ ଟିଚର ଷ୍ଟୁଡେଣ୍ଟ ମାନଙ୍କୁ ଅଲଗା ଅଲଗା କରିଦିଅନ୍ତି, ମୁଁ ଏଇ ଦିଟା ଟେବଲରେ ସେମିତି କିଛି ଦେଖାଯାଉଛି।
ସାର୍, କିନ୍ତୁ ଆମେ ଦୁଷ୍ଟ ପିଲାଙ୍କୁ ଗୋଟିଏରେ କଣ୍ଟ୍ରୋଲ କରିପାରିବା ଅଧିକା ପାଠ ଦେଇକି। ଆଜି କ'ଣ ପାଠ ପଢେଇବେ, ମାନେ ପାଠ ଟ୍ୟାକ୍ସ ଦେବେ?
ତ ଆଜିର ଯୋଉ ଡିଶ୍ ନା, ମୋର ଗୋଟେ ସିଗ୍ନେଚର ଡିଶ୍।
ସାର୍, ସେଟା ବହୁତ ଇଜି ଥିବ ନା?
ଯୋଉଟା ହଉଛି ବହୁତ ସିମ୍ପଲ, ବହୁତ easy and quick to make.
ଆଉ ସେଥିରେ ଆପଣମାନେ ନିଜ ନିଜର ଫ୍ଲେଭର ଦେଇପାରିବେ।
ଆଚ୍ଛା ସାର୍, ଆଜି ତ ସମସ୍ତେ ଏତେ ବଢିଆ ଆଙ୍କରିଂ ବି କରିଦେଲେଣି, ଆପଣଙ୍କ କଥା ବି କହିଦେଲେଣି, ତାହେଲେ ଆଜି ତମେ ମାନେ ବି କହିଦିଅ ଆଜି କ'ଣ ରୋଷେଇ କରିବ।
କଣ ରୋଷେଇ କରିବା କହିଦିଅ।
କହିଦିଅ, କହିଦିଅ।
କିଛି ନାହିଁ ସାର୍, ଟିକେ ପଖାଳ ଆଉ ଟିକେ ବଡି, ଟମାଟୋ ଆଉ ଟିକେ ଆଳୁ, ବାସ୍ ବାଇଗଣ ଏତିକି।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ଆଜି ପାମ୍ପଡ଼ କରିବା।
ଓକେ ସାର୍, ତାହେଲେ ଆଜି ଆପଣ କ'ଣ ବନେଇବା ପାଇଁ ଦେବେ?
ଯେ ଆଜି ଆମେ ବନେଇବା ଚିକେନ ପକୋଡ଼ା।
ଚିକେନ ପକୋଡ଼ା ବହୁତ ଇଜି ଅଛି।
ସାର୍, ନାଲି ପାଣି ମୁଁ ଦେବି।
ସାର୍, ଅରବିନ୍ଦ ପଚାରୁଛନ୍ତି 30 ml ମିଳିବ?
ଜ୍ୟାକଲିନ୍ କହିଦିଅ, ପରଫେକ୍ଟ ଗେସ୍ କରୁଛ। ଆଜିର ଡିଶ୍ ହଉଛି ଚିକେନ ପକୋଡ଼ା ସହିତ ଗୋଟେ ଡ୍ରିଙ୍କ, ବଟ୍ ତମେ ଯୋଉ ଡ୍ରିଙ୍କ ଭାବୁଛ ସେଇ ଡ୍ରିଙ୍କ ନୁହଁ, ନନ୍ ଆଲକୋହଲିକ ଗୋଟେ ବେସିକ ଡ୍ରିଙ୍କ ବନେଇବାର ଅଛି।
ତାହେଲେ?
Like mocktail.
Like mocktail, ଠିକ ଅଛି।
କାଟେଲ।
ଓକେ ସାର୍, ତାହେଲେ ଆମେ ଫଟୋ ରେଫରେନ୍ସ ଦେଖିବା।
ହଁ।
ତ ସମସ୍ତଙ୍କୁ ଫଟୋ ରେଫରେନ୍ସ ଦେଖେଇବା ପାଇଁ ଆମେ ଯାଉଛୁ। Have a look.
ତ ଫଟୋ ସବୁ ଦେଖିଲ, ଏଇଟା ଗୋଟେ ନର୍ମାଲ ଚିକେନ ପକୋଡ଼ା ନୁହଁ, ଏଇଟା ଗୋଟେ ସ୍ପେଶାଲ।
ସାର୍, ଆବନର୍ମାଲ।
ପାଗଳ କୁକୁଡ଼ା।
ଏଇଟା ହଉଛି ମୋ ସିଗ୍ନେଚର ଡିଶ୍, ବଢି କ୍ରଷ୍ଟେଡ ଚିକେନ ପକୋଡ଼ା। ଆଣ୍ଡ ଏଇଟା ଆମ ଘର ଭିତରେ ମିଳୁଛି ବଢି, ତାକୁ ଫିଚର କରିକି ବଢି କ୍ରଷ୍ଟେଡ ଚିକେନ ପକୋଡ଼ା ବନେଇବାର ଅଛି ମାତ୍ର 30 ମିନିଟ୍ସରେ।
30 ମିନିଟ୍ସ ମାତ୍ର।
ଏଇଥିପାଇଁ ଗୋଟେ ତାଳି ହେଇଯାଉ।
ତ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କ favourite ରିୟାଲିଟି ସୋ Fortune Sunflower Oil and Bharat Masala co presents Kitchen Hungama, beauty partner Dazzler, co supported by Cucina. ଆଚ୍ଛା, ରୋଷେଇ ତ ଆପଣ 30 ମିନିଟ୍ରେ କରିବେ, କିନ୍ତୁ ଷ୍ଟୋର ଯିବା ପାଇଁ ମାତ୍ର 2 ମିନିଟ୍। ତ 2 ମିନିଟ୍ ଭିତରେ ଝଗଡ଼ା ଝଗଡ଼ି ନ ହେଇକି, ମାଡ଼ ପିଟା ପିଟି ନ ହେଇକି, କେହି କାହାକୁ ଖଣ୍ଡିଆ ଖାବରା ନ କରି, ପୂର୍ବଥର ଯେମିତି ରମ୍ପା ରମ୍ପି ହେଇଥିଲ, ପ୍ଲିଜ୍ ଏମିତି ନ ହେଇକି ଆରାମସେ ଯାଇକି 2 ମିନିଟ୍ ଭିତରେ ଷ୍ଟୋରରୁ ଆପଣ ଜିନିଷ ଆଣିପାରିବେ। ତ ଏବେ ସମୟ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। 3, 2, 1 and go. ସମସ୍ତେ ଯାହା ଯାହା ଦରକାର ସବୁ ନେଇ ଆସିଛ ତ?
ୟେସ୍।
ଦେଖ, ଆଜି ତମେ ଡ୍ରିଙ୍କସ୍ କେତେ ପ୍ରକାର ବନେଇବ ମୁଁ ଜାଣିନି, କିନ୍ତୁ ଯିଏ ବି ବନେଇବ ବେଷ୍ଟ ବନେଇବ ଆଉ ଗୋଟେ ଏକ୍ସଟ୍ରା ବନେଇବ।
ଇଏ କୁଆଡେ ଗଲା?
ପାର୍ଟନର ଚେଞ୍ଜ।
ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ପ୍ରୋବ୍ଲେମଟା କୋଉଠି ଅଛି?
ଏଲି ବା ଏଲି ଦିଦି।
ଏଠି ଯୋଉ ପିଲାଟି ଠିଆ ହଉଛି ବାରମ୍ବାର, କେତେବେଳେ ଅଙ୍କିତ, କେତେବେଳେ ବିକ୍ରମ, କେତେବେଳେ ହ୍ୱାଟ, କେତେବେଳେ ଦିସ୍, କେତେବେଳେ ଦ୍ୟାଟ୍, ଏଠି ପ୍ରୋବ୍ଲେମ ଅଛି ନା ଏଠି ପ୍ରୋବ୍ଲେମ ଅଛି?
ଏଲି ଆଣ୍ଟି, ଏଲି
ଏଠି, ଏଠି।
କୋଉଠି?
ଏଲି ଦିଦିଙ୍କ ପାଖେ।
ଏଲି ଦିଦି ବା।
ଆରେ ନାଇଁ ନାଇଁ ୟାର, ଏତେ ଏତେ ମଜା କରନି। ସିରିୟସଲି ମତେ କୁହ, ବିକ୍ରମ କୁଆଡେ ଗଲା?
ସେ ଆକ୍ଚୁଆଲି କଥାଟି କଣ ହେଇଛି, ଯୋଉ ଚିକେନ ପକୋଡ଼ା ଶୁଣି ସେ ତ ଭେଜିଟେରିଆନ ପିଲା, ସେ ଯୋଉ ଛୁ ମାରିଛି, ଭୟ କରିଯାଇଛି ବିଚରା। ଆଉ କାଇଁ?
କରିବନି ଆଉ। ଆରେ ବିକ୍ରମ, ଆସ।
କବିବର, ଏଠାକୁ ଆସ, ଏଠାକୁ ଆସ, ଏଠାକୁ ଆସ।
ତମେ ଏତେ ଟେନସନ, ଏତିକି ସାମାନ ମୁଁ ନେଇକି ଆସିଲା ପରେ କୁଆଡେ ଯାଇଥିଲ?
କଣ?
ଆରେ, ସବୁ ତ ମିଳିଲା, ଚିକେନଟା ମିଳୁନି ପୁରା।
ହେ ଭଗବାନେ!
ନଟି ବୟ।
ଆରେ ଗଧ ମୂର୍ଖ, ଆରେ ଚିକେନ ଅଛି।
କେତେବେଳେ ଆଣିଲ? ଆରେ, ଆଣିଲ କେତେବେଳେ? ଅଛି?
ସେ ନିଜେ ହାତରେ କାଟିକି ଆଣିଛନ୍ତି।
କହିବ ନା। ନଟି ବୟ, ନଟି ଗର।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।